ଈଶ୍ୱର ପରମାତ୍ମା ଜଗନ୍ନାଥ କି।
ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ କମିଟି ଦ୍ୱାରା ଜିଲ୍ଲାପାଳଙ୍କୁ ଦାବିପତ୍ର। ପୁରୀ ଶ୍ରୀମନ୍ଦିର ଆଜି ବିପଦରେ ଅଭିଯୋଗ କରି ଶ୍ରୀମନ୍ଦିର ସୁରକ୍ଷା ସମିତି ଦ୍ୱାରା ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଅଭିଯୋଗ ଅନୁସାରେ କମ୍ପନ ଜନିତ ବିପଦରୁ ରକ୍ଷା କରିବାକୁ ଶ୍ରୀମନ୍ଦିର ଚାରିପଟେ ଡିଜେ ବାଜା ତଥା ବାଣ ରୋଷଣୀ ମଧ୍ୟ ନିଷେଧ। ଏପରିକି ଶ୍ରୀ ପତିତ ପାବନ ବାନାର ଦୈର୍ଘ୍ୟକୁ ମଧ୍ୟ ଛୋଟେଇ ଦିଆଯାଇଥିବା ବେଳେ ମେଘନାଦ ପ୍ରାଚୀରର ଖୁବ୍ ନିକଟରେ ଉଚ୍ଚ ଶକ୍ତିସମ୍ପନ୍ନ ମେସିନ୍ ଦ୍ୱାରା ଗର୍ତ୍ତ ଖନନ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବେ ନିୟମାବଳୀର ଖୋଲାଖୋଲି ଉଲ୍ଲଂଘନ ଅଟେ। ଶହ ଶହ ବର୍ଷ ଧରି ମନ୍ଦିର ମୂଳ ଭିତ୍ତିକୁ ଦୃଢ଼ତା ପ୍ରଦାନ କରୁଥିବା ବାଲୁକା ରାଶିର ଅପସାରଣ ଫଳରେ ମୂଳ ଭିତ୍ତି ଆଜି ଦୁର୍ବଳ ପ୍ରାୟ ବୋଲି ଅଭିଯୋଗ ହୋଇଥିଲା।
राज सुदर्शन महाराज की, धर्म के विश्व का गौ माता की, गौ हत्या नमः पार्वती पतये हर हर।
ସୌନ୍ଦର୍ଯ୍ୟକରଣ ନାମରେ ସମସ୍ତ ହିନ୍ଦୁ ସମାଜର ଆସ୍ଥା, ବିଶ୍ୱାସ ଓ ସାଂସ୍କୃତିକ ପ୍ରାଣ କେନ୍ଦ୍ର ଥିବା ଶ୍ରୀମନ୍ଦିର, ଯାହା ଚାରି ଧାମରୁ ଗୋଟିଏ, ସେଥିରୁ ସର୍ବଶ୍ରେଷ୍ଠ ଧାମ ହେଉଛି ପୁରୀ, ଯାହା ହଜାର ବର୍ଷ ଧରି ଆମ ସମସ୍ତଙ୍କ ମାନ ଓ ଟେକି ରଖିଛି, ତାର ସୁରକ୍ଷାର ଦାୟିତ୍ୱ ଆମ ସମସ୍ତଙ୍କ ଅଟେ। ତାର ସୁରକ୍ଷାରେ କୌଣସି ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଥିଲେ। ଏ ବିଷୟରେ ମାନ୍ୟବର ନ୍ୟାୟାଳୟରେ ମଧ୍ୟ ଏକ କେସ୍ କରାଯାଇଛି। ତାର କିଛି ଦିନ ଭିତରେ ଶୁଣାଣି ହେବାର ଅଛି ଓ ଶୁଣାଣି ପରେ ଭବିଷ୍ୟତ ଆନ୍ଦୋଳନର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ଶ୍ରୀ ପଣ୍ଡିତ ମହେଶ ସାହୁ ଗଣମାଧ୍ୟମକୁ କହିଥିଲେ। ଏହି ଆନ୍ଦୋଳନରେ ବିଭିନ୍ନ ସଂଗଠନ ସହ ସାଧୁ ସନ୍ଥ ସମାଜ ମଧ୍ୟ ଯୋଗ ଦେଇଥିଲେ। ଅନୁଗୁଳରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।